ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ଟି ରହିଛି, 16 ମାସ ହେଲା ବିଦ୍ୟାଳୟ ଯାଇନାହାନ୍ତି ଛାତ୍ରଛାତ୍ରୀ, ଅଧାରୁ ପାଠ ଛାଡ଼ୁଛନ୍ତି ବିଦ୍ୟାର୍ଥୀ। କରୋନା ଯୋଗୁଁ ଗତ 16 ମାସ ଧରି ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ ରହିଛି। ଏହି ସମୟ ମଧ୍ୟରେ ଅନଲାଇନ୍ ଶିକ୍ଷା ଏବେ ଏକମାତ୍ର ବିକଳ୍ପ ପାଲଟିଛି। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାକୁ ବିବିଧ ଯୋଜନା କରାଯାଉଥିଲେ ମଧ୍ୟ ଏହା ସବୁ ବିଦ୍ୟାର୍ଥୀଙ୍କ ନିକଟରେ ପହଞ୍ଚି ପାରୁନି। ସବୁ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ଫୋନ୍ ନଥିବାରୁ ପ୍ରାୟ 50% ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏହାଦ୍ୱାରା ରାଜ୍ୟରେ ବହୁ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ୁଥିବା ଦେଖିବାକୁ ମିଳିଛି। କେତେ ବିଦ୍ୟାର୍ଥୀ ଅଧାରୁ ପାଠ ଛାଡ଼ିଛନ୍ତି, ତାହାର ତଥ୍ୟ ସଂଗ୍ରହ କରୁଛି ବିଭାଗ। ଚଳିତ ମାସ ଶେଷ ସୁଦ୍ଧା କେଉଁ ଜିଲ୍ଲାରେ କେତେ ବିଦ୍ୟାର୍ଥୀ ପାଠ ଛାଡ଼ିଛନ୍ତି, ତାହାର ସବିଶେଷ ତଥ୍ୟ ବିଭାଗ ନିକଟରେ ପହଞ୍ଚିବ। ତେବେ କିଭଳି ଏହା ବିଦ୍ୟାର୍ଥୀ ପୁନର୍ବାର ପାଠ ପଢ଼ିପାରିବେ, ତାକୁ ନେଇ ମଧ୍ୟ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରାଯିବ ବୋଲି ଜଣାପଡ଼ିଛି। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ମୋବାଇଲ ଫୋନରେ ଉପଲବ୍ଧ ହେବ ବିଦ୍ୟୁତ ବିଲ୍। ଏଥର ଇଲେକ୍ଟ୍ରିକ୍ ବିଲ୍ ପାଇଁ ମିଟର ରିଡରକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ରିବେଟ୍ ପାଇବା ପାଇଁ ଅବଧି ପୂର୍ବରୁ ନିଜେ ମିଟର ରିଡିଂ କରି ବିଲ୍ ପଇଠ କରିପାରିବେ। ଟିପିସିଓଡିଏଲ୍ ମିତ୍ର ଆପ୍ ଜରିଆରେ ଏଭଳି ଏକ ସୁଯୋଗ ପାଇବେ ବିଦ୍ୟୁତ ଉପଭୋକ୍ତା। ଅନ୍ୟ ଆପ୍ ଭଳି ପ୍ଲେ ଷ୍ଟୋରରୁ ସ୍ମାର୍ଟଫୋନରେ ଯେ କେହି ଡାଉନଲୋଡ୍ କରିପାରିବେ। ମିଟର ରିଡିଂ ଅପସନକୁ କ୍ଲିକ୍ କରି ଇଲେକ୍ଟ୍ରିକ୍ ମିଟରରେ ଥିବା ନମ୍ବରକୁ କ୍ୟାମେରାରେ ସ୍କାନ୍ କଲେ ବିଲ୍ ମୋବାଇଲ ଫୋନରେ ଡିସପ୍ଲେ ହେବ। କେବଳ ମିଟର ରିଡିଂ ନୁହେଁ, ଏଥିରେ ନୂଆ ସଂଯୋଗ ପାଇଁ ମଧ୍ୟ ଆବେଦନ କରିହେବ। କରୋନା କାଳରେ ମିଟର ରିଡର ଘର ଘର ବୁଲି ପାରୁନଥିବାରୁ ବିଲିଂରେ ସମସ୍ୟା ହେଉଛି। ଉପଭୋକ୍ତା ବିଳମ୍ବରେ ବିଲ୍ ପାଉଥିବାରୁ ରିବେଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭିଯୋଗ ଆସିବା ପରେ ଉପଭୋକ୍ତାଙ୍କ ସୁବିଧା ପାଇଁ ଏଭଳି ଏକ ସୁବିଧା ଉପଲବ୍ଧ କରାଯାଇଥିବା ଟିପିସିଓଡିଏଲ୍ ପକ୍ଷରୁ କୁହାଯାଇଛି। ତ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଦ୍ୟାଳୟ କାନ୍ଥରେ ପରମ୍ପରାର ଝଲକ, କରୋନାରେ ଚିତ୍ରଶିଳ୍ପୀଙ୍କ ପ୍ରୋତ୍ସାହନ। କରୋନା ବିପତ୍ତି ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ସ୍ଥାନୀୟ ଚିତ୍ରଶିଳ୍ପୀଙ୍କ ରୋଜଗାର ଯୋଗାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ପୁରୀ ପୌରସଂସ୍ଥା। ପୁରୀ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ କାନ୍ଥରେ ପାରମ୍ପରିକ ଚିତ୍ରକଳାର ଝଲକ ଦେଖିବାକୁ ମିଳିଛି। ଚିତ୍ରଶିଳ୍ପୀଙ୍କ ମାଧ୍ୟମରେ ସେଠାରେ କରୋନା ସଚେତନତା ସମେତ ଆକର୍ଷଣୀୟ ଚିତ୍ର କରାଯାଉଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ସ୍କୁଲ କାନ୍ଥରେ 1,50,000 ଟଙ୍କା ଖର୍ଚ୍ଚ କରାଯାଇ ବିଭିନ୍ନ ଚିତ୍ର କରାଯାଉଛି। କେନ୍ଦ୍ରୀୟ ବିଦ୍ୟାଳୟ କାନ୍ଥରେ ଚିତ୍ର ପାଇଁ 73,500 ଟଙ୍କା ଖର୍ଚ୍ଚ କରାଯାଇଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର କାନ୍ଥ ଏବଂ ପୁଲିସ ହାଇସ୍କୁଲ କାନ୍ଥରେ ଏଭଳି ପାରମ୍ପରିକ ଚିତ୍ର ପାଇଁ 1,15,000 ଟଙ୍କା ଖର୍ଚ୍ଚ କରାଯିବ ବୋଲି ସହକାରୀ ନିର୍ବାହୀ ଯନ୍ତ୍ରୀ ଦେବବ୍ରତ ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ପାରମ୍ପରିକ ଚିତ୍ରକଳାକୁ ସ୍ଥାନୀୟ ଅଧିବାସୀ ଏବଂ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବା ସହ ଚିତ୍ରଶିଳ୍ପୀ ଓ କଳାକାରଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। 17ରୁ ଦୂରଦର୍ଶନରେ ପାଠ ପଢ଼ିବେ +2 ବିଜ୍ଞାନ ଛାତ୍ରଛାତ୍ରୀ। ଭୁବନେଶ୍ୱର, ଚଳିତ ମାସ 17ରୁ ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ଫିଜିକ୍ସ ଓ କେମିଷ୍ଟ୍ରି ବିଷୟର ପାଠ ଦୂରଦର୍ଶନରେ ପଢ଼ିବେ। 17ରୁ 22 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ସମୟର ଭିଡ଼ିଓ ଦୂରଦର୍ଶନରେ ପ୍ରସାରଣ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବିକାଶ ଚନ୍ଦ୍ର ମହାପାତ୍ର ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଓ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଦୂରଦର୍ଶନ କାର୍ଯ୍ୟକ୍ରମ ସମ୍ବନ୍ଧରେ ବିଦ୍ୟାର୍ଥୀଙ୍କୁ ଅବଗତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗୁରୁବାରଠାରୁ ମଙ୍ଗଳବାର ମଧ୍ୟରେ ଶନିବାର ଓ ରବିବାର ବ୍ୟତୀତ ରାତି 9ରୁ 10ଟା ମଧ୍ୟରେ ରେକର୍ଡିଂ ଭିଡ଼ିଓ ପ୍ରସାରଣ ହେବ। 17, 18 ଏବଂ 21 ତାରିଖରେ ଫିଜିକ୍ସ ଓ 22 ତାରିଖରେ କେମିଷ୍ଟ୍ରି ପାଠ ପ୍ରସାରଣ କରାଯିବ। ତ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ସଙ୍କଟ ଚିନ୍ତା ବଢ଼ାଇଲାଣି। ହାଇସ୍କୁଲରେ 9000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି। ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲରେ ମଞ୍ଜୁରୀପ୍ରାପ୍ତ ପଦବୀ ମଧ୍ୟରୁ 9000ରୁ ଅଧିକ ପଦବୀ ଖାଲି ପଡ଼ିଛି। କରୋନା ସଂକ୍ରମଣ ଲାଗି ମାର୍ଚ୍ଚ 2020ରୁ ସ୍କୁଲ ବନ୍ଦ ରହିଛି। ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲରେ 9641ଟି ଶିକ୍ଷକ ପଦବୀ ଖାଲି ଥିବାବେଳେ ଏଥିରୁ 1559 ହେଉଛି ବିଜ୍ଞାନ ଶିକ୍ଷକ। ପୁରୀ ଜିଲ୍ଲାରେ ସର୍ବାଧିକ 174ଟି ବିଜ୍ଞାନ ଶିକ୍ଷକ ଖାଲି ପଡ଼ିଥିବା ବେଳେ ଗଞ୍ଜାମର 142ଟି ପଦବୀ ଖାଲି ପଡ଼ିଛି। ବୌଦ୍ଧ, ନୂଆପଡ଼ା, ସୋନପୁର ଭଳି ଜିଲ୍ଲାକୁ ବାଦ ଦେଲେ ଅନ୍ୟ ସମସ୍ତ ଜିଲ୍ଲାର ହାଇସ୍କୁଲରେ ଖାଲି ପଡ଼ିଥିବା ବିଜ୍ଞାନ ଶିକ୍ଷକଙ୍କ ସଂଖ୍ୟା ଦୁଇ ଅଙ୍କ ରହିଛି। କେବଳ ବିଜ୍ଞାନ ଶିକ୍ଷକ ନୁହେଁ, ହାଇସ୍କୁଲରେ 2323ଟି କଳା ଶିକ୍ଷକ ଖାଲି ପଡ଼ିଥିବା ବେଳେ 2018ଟି ହିନ୍ଦୀ, 1337ଟି କ୍ରୀଡ଼ା ଓ 1324ଟି ସଂସ୍କୃତ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ମଧ୍ୟରେ ସର୍ବାଧିକ 818ଟି ଗଞ୍ଜାମ ଜିଲ୍ଲାରେ ଥିବାବେଳେ କଟକରେ ଦ୍ୱିତୀୟ ସର୍ବାଧିକ 672ଟି ପଦବୀ ଖାଲି ପଡ଼ିଛି। ସେହିଭଳି ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲଗୁଡ଼ିକରେ 1519 ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ବ୍ଲକଗ୍ରାଣ୍ଟ ହାଇସ୍କୁଲଗୁଡ଼ିକରେ 1938ଟି ଶିକ୍ଷକ ପଦବୀ ଖାଲି ଅଛି। ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏଯାଏଁ ଜଣେ ବି ଦଶମ ଶ୍ରେଣୀ ପାସ୍ କରିନାହାନ୍ତି। ପାଠ ପଢ଼ିବା ପାଇଁ ଦୂର ବାଟ ଯାଉନାହାନ୍ତି। ଶିଶୁମାନଙ୍କ ପାଇଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ସଂଗ୍ରହ କରୁଛନ୍ତି ମହୁଲ, ଖଲିପତ୍ର ଏବଂ ଜାଳେଣୀ କାଠ। ଆଜି ବି ଏମିତି ଗାଁ ଅଛି, ଯେଉଁଠି ଜଣେ ବି କେହି ଦଶମ ଶ୍ରେଣୀ ପାସ୍ କରିନାହାନ୍ତି। ଗୋଟିଏ ପଟେ ଶିକ୍ଷାର ଘୋର ଅଭାବ, ଅନ୍ୟପଟେ ବିକାଶ ଦିଗରେ ପ୍ରଶାସନର ଉଦାସୀନତା ଫଳରେ ଏହାକୁ ଏବେ ବି ପଛୁଆ ଅଞ୍ଚଳ କରି ରଖିଛି। ଏହା ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତର ଆଦିବାସୀ ଅଞ୍ଚଳ ନେପାଳ। ନେପାଳ ଗାଁରେ 40 ପରିବାର ବସବାସ କରନ୍ତି। ଲୋକମାନେ କାମଧନ୍ଦା ନ ପାଇ ଗାଁର ଅଧାରୁ ଅଧିକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଗାଁର ଲୋକେ ସାଧାରଣତଃ ଚାଷବାସ ଉପରେ ନିର୍ଭର କରୁଥିବା ବେଳେ ମହିଳାମାନେ ଜଙ୍ଗଲରୁ ପତ୍ର ସଂଗ୍ରହ କରନ୍ତି। ନୁଆଣିଆ ଘରେ ନିଜ ପରିବାରକୁ ଧରି ଦୟନୀୟ ଅବସ୍ଥାରେ ବସବାସ କରନ୍ତି। ନେପାଳ ଗାଁଠାରୁ ପଞ୍ଚାୟତ 8 କିଲୋମିଟର ଦୂରତା ହୋଇଥିବା ବେଳେ ସବୁବେଳେ ଯିବା ଆସିବା କରିବା କଷ୍ଟସାଧ୍ୟ ହେଉଛି। ପାହାଡ଼ିଆ ଆବୁଡ଼ା ଖାବୁଡ଼ା ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ଏତେ ଦୂର ପାଠ ପଢ଼ିବାକୁ ଆସି ନ ପାରି ଜଙ୍ଗଲରୁ ମହୁଲ, ଖଲି, ଜାଳାଣୀ କାଠ ଆଦି ସଂଗ୍ରହ କରୁଛନ୍ତି। ଫଳରେ ଆଜି ପର୍ଯ୍ୟନ୍ତ ଗାଁର କେହି ବି ଜଣେ ହେଲେ ଦଶମ ଶ୍ରେଣୀ ପାସ୍ କରି ନାହାନ୍ତି। ସେହିଭଳି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। କେବଳ ସେତିକି ନୁହେଁ, ବର୍ଷା ଦିନେ ଗାଁରେ କାହାରି ଦେହ ଖରାପ ହେଲେ ଗାଁକୁ ଗାଡ଼ି ମଟର ତ ଦୂରର କଥା, ଖାଲି ପାଦରେ ଚାଲି ଚାଲି ଯିବା ଆସିବା ଅସମ୍ଭବ ହୋଇଥାଏ। ରାସ୍ତା ନଥିବାରୁ ରୋଗୀ ଯନ୍ତ୍ରଣାରେ ଛଟପଟ ହୋଇ ଶେଷରେ ମୃତ୍ୟୁବରଣ କରିଥାଏ। ଏଭଳି ଅନେକ ଉଦାହରଣ ଗାଁରେ ଥିଲେ ମଧ୍ୟ ବ୍ଲକ ଓ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଇଏସ୍ଏଚଇ ରିପୋର୍ଟ, ଓଡ଼ିଶାରେ ପଢ଼ିବାକୁ ବିଦେଶୀ ଆଗ୍ରହୀ, ବର୍ଷକରେ ଦୁଇଗୁଣ ବଢ଼ିଲେ, ପ୍ରଥମ ପସନ୍ଦ ପାଲଟିଛି କର୍ଣ୍ଣାଟକ। ପୁଣି ସେହି ରିପୋର୍ଟ ଅନୁସାରେ ଉଚ୍ଚଶିକ୍ଷାରେ ଛାତ୍ରୀ ଆଗୁଆ, ପିଜି ଏମ୍ଫିଲ୍ରେ ଅଧିକ ନାମଲେଖା, ବାହାରେ ପଢ଼ିବାକୁ ଆଗ୍ରହ କରୁଛନ୍ତି ଛାତ୍ରଛାତ୍ରୀ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜୁଲାଇ 15ରୁ ଉତ୍କଳ ବିଶ୍ୱବିଦ୍ୟାଳୟ ମିଡ୍ ସେମିଷ୍ଟାର ପରୀକ୍ଷା, 20ରେ ସରିବ। 21ରୁ 30 ପିଜି ଶେଷ ସେମିଷ୍ଟାର ପରୀକ୍ଷା। ଅନଲାଇନରେ ପରୀକ୍ଷା ନେଇ ଚାଲିଛି ଯୋଜନା, ପିଲାଙ୍କ ମତ ଲୋଡ଼ିବୁ, ବୈଠକ ପରେ ସୂଚନା ଦେଲେ ପିଜି କାଉନସିଲ୍ ଅଧ୍ୟକ୍ଷ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଡ଼ ଅପଡ଼େଟ୍, କୋଭିଡ ଅନାଥଙ୍କୁ ମାଗଣା ଶିକ୍ଷା, ଗ୍ରୀନ୍ ପ୍ୟାସେଜ ଯୋଜନାରେ ସାମିଲ ହେବେ, ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବେ ସରକାର। ମହାମାରୀ ରାଜ୍ୟର ଅନେକ ଶିଶୁଙ୍କୁ ଅନାଥ କରିଦେଇଛି। ଏହି ମହାମାରୀର ଶିକାର ହୋଇ ମାତା ପିତା ଏପରିକି ପରିବାରର ଅନ୍ୟ ସଦସ୍ୟଙ୍କର ମୃତ୍ୟୁ ହେବାରୁ ଶିଶୁମାନେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ସେହି ପିଲାମାନଙ୍କୁ ରାଜ୍ୟ ସରକାର ଗ୍ରୀନ୍ ପ୍ୟାସେଜ ଯୋଜନାରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ବୈଷୟିକ ଶିକ୍ଷା ଏପରିକି ମେଡିକାଲ ଓ ଇଞ୍ଜିନିୟରିଂ ପାଠପଢ଼ା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ୁଥିଲେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ ସମସ୍ତ ଖର୍ଚ୍ଚ ଦିଆଯିବ। ସୋମବାର ମହିଳା ଓ ଶିଶୁ ବିକାଶ ବିଭାଗ ଉପଦେଷ୍ଟା ସୁଲତା ଦେଓ ଏହି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ବର୍ତ୍ତମାନ ଅନାଥ ଶିଶୁଙ୍କୁ 2000 ଟଙ୍କା ଭତ୍ତା ମିଳୁଛି। କୋଭିଡରେ ଅନାଥ ହୋଇଥିବା ଶିଶୁଙ୍କ ପାଇଁ ମଧ୍ୟ ଉକ୍ତ ବ୍ୟବସ୍ଥା କରାଯାଉଥିବା ଦେଓ କହିଛନ୍ତି। ତ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା ଗୋଟିଏ ଉଚ୍ଚକୋଟୀର ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଜେଇ ସ୍ଥଗିତ, ଆବେଦନ ଅବଧି ବୃଦ୍ଧି। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏହି ପରୀକ୍ଷା ଆସନ୍ତା 17 ତାରିଖରେ ଆରମ୍ଭ ହୋଇ 24ରେ ଶେଷ ହେବାର ଥିଲା। କିନ୍ତୁ ବର୍ତ୍ତମାନର କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ନେଇ ସୋମବାର ଓଜେଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଜୁଲାଇ ପ୍ରଥମ ସପ୍ତାହରେ କରୋନା ସ୍ଥିତିକୁ ଦେଖି ପରୀକ୍ଷା ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ଅନ୍ୟପଟେ ଓଜେଇ ପାଇଁ ଅନଲାଇନ୍ ଆବେଦନ ଅବଧିକୁ ପୁଣି ବଢ଼ାଇ ଦିଆଯାଇଛି। ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆବେଦନ କରିପାରିନଥିଲେ, ସେମାନଙ୍କୁ ଆଉ ଏକ ସୁଯୋଗ ମିଳିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ଅର୍ଡ଼ରଟି ରହିଛି କଲେକ୍ଟରେଟ୍ କଳାହାଣ୍ଡିରୁ ୱେଲଫେୟାର ସେକ୍ସନର। ଅର୍ଡ଼ର ନମ୍ବର ରହିଛି ବା ଲେଟର ନମ୍ବର ରହିଛି 1135, ଡେଟେଡ଼ ରହିଛି 8/6/2021। ତ ଅର୍ଡ଼ରଟି ରହିଛି ମ୍ୟାଟ୍ରିକ୍ ସିଟି ଟିଚରମାନଙ୍କ ପାଇଁ। ତ ଯେଉଁ ମ୍ୟାଟ୍ରିକ୍ ସିଟି ଟିଚରମାନେ ପରବର୍ତ୍ତୀ ସମୟରେ ବିଇଡ଼ି କ୍ୱାଲିଫିକେସନ୍ ହାସଲ କରିଛନ୍ତି, ସେମାନଙ୍କୁ ଫାର୍ଷ୍ଟ ଷ୍ଟେଜ୍ କିମ୍ବା ସେକେଣ୍ଡ ଷ୍ଟେଜ୍ର ଫାଇନାନ୍ସିଆଲ ଅପଗ୍ରେଡେସନ୍ ବେନିଫିଟ୍ ଦିଆଯିବ ଆର୍ଏସ୍ପି ସ୍କିମ୍ରେ, ଯେଉଁମାନଙ୍କର 10 ବର୍ଷ କିମ୍ବା 20 ବର୍ଷ ପୂରଣ ହୋଇସାରିଛି ଚାକିରି ସମୟ ଏବଂ ସେହି ଟିଚରମାନଙ୍କୁ ବିଇଡ଼ି ସ୍କେଲରେ ଦରମା ପ୍ରଦାନ କରାଯିବ। ତ ସେମାନଙ୍କର ଏହି ଟିଜିଟି ସ୍କେଲ୍ ଅନୁସାରେ 4200 ଗ୍ରେଡ୍ ପେ ଏବଂ ବେସିକ୍ ପେ ବା ପେ ବ୍ୟାଣ୍ଡ 2 ରହିବ 9300ରୁ 34,800। ତ ନିଶ୍ଚିତ ଭାବରେ ଗୋଟିଏ ଖୁସି ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଫିସ୍ ଅର୍ଡ଼ରଟି ରହିଛି directorate of elementary education. Order number ଅଛି 9636, ଡେଟେଡ଼ ହେଉଛି 9/6/2021। ତ ଅର୍ଡ଼ରରେ ରହିଛି ଗୋଟେ ଖୁସି ଖବର ରହିଛି। ଏଲିମେଣ୍ଟାରୀ କ୍ୟାଡରରେ କାର୍ଯ୍ୟରତ ଲେବୁଲ୍ 3 ହେଡ଼ମାଷ୍ଟରମାନଙ୍କୁ ଲେବୁଲ୍ 2 କୁ ପ୍ରମୋସନ୍ ଦିଆଯାଇଛି। ତ ସେମାନେ ଲେବୁଲ୍ 2ର ଏବିଓ ଭାବରେ ପ୍ରମୋସନ୍ ପାଇଛନ୍ତି ଏବଂ ଓଆର୍ଏସ୍ପି ରୁଲ୍ର 2017 ଅନୁସାରେ ପେ ମ୍ୟାଟ୍ରିକ୍ସର ଲେବୁଲ୍ 9ରେ ରହିବେ। ତ ଇଏ ରହିଛି ଲିଷ୍ଟ ରହିଛି ଟିଚରମାନଙ୍କର, name of the district, name of the block, name of the level 3 headmaster, category, posted block ଏବଂ ଡିଷ୍ଟ୍ରିକ୍ଟ ରହିଛି। ତ ଦେଖନ୍ତୁ। ତ ଦେଖନ୍ତୁ, ଟୋଟାଲ 89 ଜଣ ଟିଚର ବା ଲେବୁଲ୍ 3 ହେଡ଼ମାଷ୍ଟର ମାନେ ଏବିଓକୁ ପ୍ରମୋସନ୍ ପାଇଛନ୍ତି। This order of promotion and posting is subjected to outcome of any WPC or OA by Honourable High Court. ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନ୍ତିମ ଅପଡ଼େଟ୍ ରହିଛି, action plans to be taken up by each school regarding YouTube teaching from 21/6/2021 onwards. ତ 21/6/2021 ଠାରୁ ୟୁଟ୍ୟୁବ୍ ମାଧ୍ୟମରେ ଟିଚିଂ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ପ୍ରତି ସ୍କୁଲ ନିମନ୍ତେ ଆକ୍ସନ୍ ପ୍ଲାନ୍ ତିଆରି କରାଯାଇଛି। ତ ଚାଲନ୍ତୁ ଦେଖିବା। All subject teachers will inform the students to watch YouTube live classes. ତ ସମସ୍ତ ଟିଚରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଷ୍ଟୁଡେଣ୍ଟମାନଙ୍କୁ ଜଣାଇବେ ଯେ ଯେପରି ଭାବରେ ସେମାନେ ୟୁଟ୍ୟୁବରେ କ୍ଲାସ୍ କରିପାରିବେ ବା ୟୁଟ୍ୟୁବ୍ କ୍ଲାସ୍ ଦେଖିପାରିବେ। The subject teachers of each school will also watch the YouTube live session. ଏବଂ ଟିଚର ମଧ୍ୟ ଏହି ଟିଚିଂକୁ ଦେଖିବେ। 3 ନମ୍ବର ରହିଛି, the school wise and day wise attendance of students watching the YouTube sessions will be maintained and shared in the headmaster group. ଏବଂ ପ୍ରତିଦିନର ଷ୍ଟୁଡେଣ୍ଟମାନଙ୍କର ଆଟେଣ୍ଡାନ୍ସକୁ ଟିଚରମାନେ ମେଣ୍ଟେନ୍ କରିବେ ଏବଂ ହେଡ଼ମାଷ୍ଟରମାନଙ୍କର ଗ୍ରୁପରେ ସେଣ୍ଡ କରିବେ। The chapter wise or section wise worksheets will be prepared by subject teachers and will be shared in the school's Shiksha Sanjog WhatsApp group. ଏବଂ ସବଜେକ୍ଟ ଟିଚରମାନଙ୍କ ଦ୍ୱାରା ଚାପ୍ଟର ୱାଇଜ୍ ଏବଂ ସେସନ୍ ୱାଇଜ୍ ୱାର୍କସିଟ୍ ତିଆରି କରାଯିବ ଏବଂ ତାହାକୁ ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରାଯିବ। The student response will be evaluated and recorded. ଏବଂ ଷ୍ଟୁଡେଣ୍ଟମାନଙ୍କ ରେସ୍ପନ୍ସକୁ ଆମର ଇଭାଲୁଏସନ୍ କରାଯିବ ଏବଂ ତାହାକୁ ରେକର୍ଡ଼ କରାଯିବ। Chapter wise assessment will be made and evaluated and be maintained in the mark register. ଏବଂ ଚାପ୍ଟର ୱାଇଜ୍ ଆସେସମେଣ୍ଟ କରାଯିବ, ତାହାକୁ ଇଭାଲୁଏସନ୍ କରାଯିବ ଏବଂ ମାର୍କ ରେଜିଷ୍ଟରରେ ତାହାକୁ ମେଣ୍ଟେନ୍ କରାଯିବ। 6 ନମ୍ବର ଅଛି, additional online classes will be taken by each school beyond the dedicated time 10:45 AM to 1 PM every day. ଏବଂ ଆଡ଼ିସନାଲ୍ ଅନଲାଇନ୍ କ୍ଲାସ୍ ମଧ୍ୟ ସ୍କୁଲମାନଙ୍କ ଦ୍ୱାରା କରାଯିବ। ଟାଇମ୍ ମଧ୍ୟ ଦିଆଯାଇଛି 10:45ରୁ ଅପରାହ୍ନ 1, ପ୍ରତିଦିନ ଏହି କ୍ଲାସ୍ କରାଯିବ। Concerned subject teachers of each school will watch the live class and they will clear doubts of the students on the lesson delivered through chat or voice call. ଏବଂ ଟିଚରମାନେ ପ୍ରତିଦିନର ଲାଇଭ୍ କ୍ଲାସ୍କୁ ଦେଖିବେ, ପିଲାମାନଙ୍କର ଡାଉଟ୍କୁ କ୍ଲିୟର କରିବେ, ଚାଟିଂ ମାଧ୍ୟମରେ କିମ୍ବା ଭଏସ୍ କଲ୍ ମାଧ୍ୟମରେ ଡାଉଟ୍ କ୍ଲିୟର କରିବେ। Each school will record daily data of students watching the YouTube live classes with the help of subject teachers. ଏବଂ ସବଜେକ୍ଟ ଟିଚରମାନଙ୍କର ହେଲ୍ପିଂରେ ଷ୍ଟୁଡେଣ୍ଟମାନେ ୟୁଟ୍ୟୁବ୍ର ଲାଇଭ୍ କ୍ଲାସ୍ ଦେଖିବେ ଏବଂ ତାହାକୁ ଡେଲି ଡାଟାରେ ରେକର୍ଡ଼ କରାଯିବ। Practice and assessment. The teachers at school will develop subject wise or class wise worksheets, assessment sheets on each chapter, and it will be sent to the children's home through WhatsApp. ତ ଟିଚରମାନଙ୍କ ଦ୍ୱାରା ଆସେସମେଣ୍ଟ ବାବଦ ୱାର୍କସିଟ୍ ସବଜେକ୍ଟ ୱାଇଜ୍ କିମ୍ବା କ୍ଲାସ୍ ୱାଇଜ୍ ପ୍ରସ୍ତୁତ କରାଯିବ ଏବଂ ପିଲାମାନଙ୍କର ପିତାମାତାଙ୍କର ହ୍ୱାଟ୍ସଆପ୍କୁ ସେଣ୍ଡ କରାଯିବ। Teacher will evaluate and record their scores using individual files for each child, which will be monitored by the BOs or DOs or state level officials. ଏବଂ ଏହି ସମସ୍ତ କାର୍ଯ୍ୟକ୍ରମକୁ ଇଭାଲୁଏସନ୍ କରିବା ପରେ ରେକର୍ଡ଼ କରିକି ରଖାଯିବ, ଯାହାଫଳରେ ବିଓ, ଡିଓ ଏବଂ ଷ୍ଟେଟ୍ ଲେଭେଲ୍ ଅଫିସର ମାନେ ତାହାକୁ ମନିଟର କରିପାରିବେ। ଏବଂ ଲାଷ୍ଟ ରହିଛି, schools may arrange additional online classes beyond the time table fixed by the state for doubt clearing and delivering of additional contents. ତ ଆଡ଼ିସନାଲ୍ କ୍ଲାସ୍, ଅନଲାଇନ୍ କ୍ଲାସ୍ ମଧ୍ୟ କରାଯିବ। ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟିଏ ଥିଲା। ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।